ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଯାହାକି ବାହାରିଛି SSC CAPF SI recruitment 2023 ତରଫରୁ। ବହୁତ ବଡ଼ ଗୋଟେ ହ୍ୟୁଜ୍ ଆମାଉଣ୍ଟରେ ଭେକେନ୍ସି ବାହାରିଛି, ଯାହାକି ସବ୍ ଇନ୍ସପେକ୍ଟର ପୋଷ୍ଟ। ତ ଯେଉଁ ପିଲାମାନେ ୱେଟ୍ କରିଥିଲେ ସବ୍ ଇନ୍ସପେକ୍ଟର ପକାଇବା ପାଇଁ ବା ଚାହୁଁଥିଲେ ସବ୍ ଇନ୍ସପେକ୍ଟର ପୋଷ୍ଟ ଆସିବ କେବେ କ'ଣ, ତ ଡିଟେଲ୍ସରେ ଆପଣମାନଙ୍କୁ ତ ସେୟାର କରିବି। ତା ମଧ୍ୟ ଭିତରେ ରହିଛି ଦେଖନ୍ତୁ, SSC CAPF ମାନେ ଆପଣଙ୍କ ସେଣ୍ଟ୍ରାଲ ଆର୍ମ ପୋଲିସ ତରଫରୁ CISF ସେଠି ରହିଛି, CRPF, BSF, ITBP, SSB, Delhi police, ଏଇସବୁ ଯେଉଁଗୁଡ଼ା ରହୁଛି ଫୋର୍ସ ୱାଇଜ୍ରେ ତାଙ୍କର ସବ୍ ଇନ୍ସପେକ୍ଟର ପୋଷ୍ଟ ବାହାରିଛି। ବର୍ତ୍ତମାନ ବି ଫର୍ମ ପଡ଼ୁଛି, 22 ଜୁଲାଇରୁ ବର୍ତ୍ତମାନ ଫର୍ମ ପଡ଼ୁଛି। ତ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ରହିଛି। ଉଭୟ ଗ୍ରୁପ୍ ବି ଆଉ ସିର ପୋଷ୍ଟ ଆପଣମାନଙ୍କର ରହୁଛି। ଅଲ୍ ଇଣ୍ଡିଆ ଭେକେନ୍ସି, ସବୁ ପିଲା ଏଠାରେ ଅଲ୍ ଇଣ୍ଡିଆର ପିଲା ପକାଇ ପାରିବେ, ଏଲିଜିବଲ୍ ହୋଇପାରିବେ। ଉଭୟ ପୁରୁଷ ଓ ମହିଳା ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ଅଟନ୍ତି, ବୁଝିଲା? ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ମାଗିଛି ଆପଣମାନଙ୍କର, ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, physical criteria, height, weight, chest, running କ'ଣ କ'ଣ ସବୁ ରହିଛି, ସେ ବିଷୟରେ କଥା ହେବା। ଏକ୍ଜାମ୍ ପାଟର୍ନ କ'ଣ ରହିଛି, ଇନ୍ ହ୍ୟାଣ୍ଡ ସାଲେରୀ କେତେ କ'ଣ ଆପଣଙ୍କୁ ମିଳିବ, ଜବ୍ ଲୋକେସନ୍ କେଉଁଠି ରହିବ, ଜବ୍ ପ୍ରୋଫାଇଲ୍ କେମିତି କ'ଣ ଆଉ ଫୋର୍ସ ଡିଷ୍ଟ୍ରିବ୍ୟୁସନ୍ କେମିତି ହେବ, ତା ବିଷୟରେ ଟୋଟାଲ୍ ଡିସ୍କସନ୍ କରିବା। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଯେଉଁ ପିଲାମାନେ ବି ଟିକେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଭିଡ଼ିଓ। ତ ପ୍ଲିଜ୍ ଯେଉଁ ପିଲାମାନେ ବି ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି ବା ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିକି ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିଦେବେ, ବୁଝିଲା? ତ ଦେଖନ୍ତୁ, ପ୍ରଥମେ ରହୁଛି ଆପଣମାନଙ୍କ CAPF ବା ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ତରଫରୁ ଆପଣମାନଙ୍କର ଯେଉଁଟା ରହୁଛି ମାନେ ନୋଟିସ୍ଟି ରହିଛି। ଏତିକି ବୁଝିଲା। ତାପରେ ଦେଖନ୍ତୁ, ଦିଲ୍ଲୀ ପୋଲିସର ଆପଣଙ୍କର ସବ୍ ଇନ୍ସପେକ୍ଟର ପୋଷ୍ଟ ରହୁଛି। ଆଉ ଯେତିକି ବି ଆପଣମାନଙ୍କର ITBP, CISF, BSF, ସେଇ ସବୁ ଇଏରେ ବି ଆପଣଙ୍କର ସବ୍ ଇନ୍ସପେକ୍ଟର ପୋଷ୍ଟ ରହୁଛି। ଏତିକି ବୁଝିଲା। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ଲାଷ୍ଟ ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ଦେଖନ୍ତୁ। ପ୍ରଥମେ ରହୁଛି ଅନଲାଇନ୍ ଷ୍ଟାର୍ଟିଂ ଆପଣଙ୍କ 22 ଜୁଲାଇରୁ ଷ୍ଟାର୍ଟ ହେଇସାରିଛି। ଦେଖିପାରୁଥିବେ, ଆପଣଙ୍କର ଅନଲାଇନ୍ ସବମିସନ୍ ଯେଉଁ ରହୁଛି ଆପ୍ଲିକେସନ୍ ଫର୍ମ, 22 ଜୁଲାଇରୁ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଇସାରିଛି। 15 ଅଗଷ୍ଟରେ ଆପଣମାନଙ୍କର ଯେଉଁଟା ରହୁଛି ଲାଷ୍ଟ ଡେଟ୍ ରହିବ। ଯେଉଁ ପିଲାମାନେ ବି କେବଳ ଗ୍ରାଜୁଏସନ୍ ବା +3 କରିଛନ୍ତି, ସେଇ ପିଲାମାନେ ସବ୍ ଇନ୍ସପେକ୍ଟର ଯେଉଁ ରହୁଛି ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଏଲିଜିବଲ୍ ଅଟନ୍ତି। ସେମାନେ ଚାହିଁଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ବୁଝିଲା? ତ ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 15 ଅଗଷ୍ଟ। ବର୍ତ୍ତମାନ 22 ଜୁଲାଇରୁ ଆପଣଙ୍କର ଫର୍ମ ଆପ୍ଲାଏ ହେଇସାରୁଛି। ଆଉ ଲାଷ୍ଟ ଡେଟ୍ ରହୁଛି ଯେଉଁଟା ରହୁଛି ଅନଲାଇନ୍ ଆପ୍ଲିକେସନ୍, ମୁଁ ଯେମିତି କହିଲି, 15 ଅଗଷ୍ଟ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ତାପରେ ଦେଖନ୍ତୁ, ୱିଣ୍ଡୋ ଯେଉଁ ଆପଣଙ୍କର କିଛି କରେକ୍ସନ୍ କରିବାର ଅଛି, ପେମେଣ୍ଟ କରିବାର ଅଛି, ତ ଲାଷ୍ଟ ଡେଟ୍ ତାର ରହୁଛି 16 ଅଗଷ୍ଟରେ। ଆପଣମାନେ 16-17 ଅଗଷ୍ଟ ଭିତରେ ଆପଣମାନଙ୍କୁ ତାର ଡେଟ୍ ଦେଇଛି ସେ, ଆପଣମାନେ ସେଠି କରେକ୍ସନ୍ କରିପାରିବେ ବା ଫିସ୍ ଯେଉଁ ବାବଦୀୟ ଯାହା ଦେଇନାହାନ୍ତି, ତାହେଲେ ଆପଣମାନେ ଦେଇପାରିବେ। ତ ଏଇଟା ରହିଲା ଆମର ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଜାଣିପାରିଲେ। ତାପରେ ଦେଖନ୍ତୁ, ଏକ୍ଜାମ୍ କଣ୍ଡକ୍ଟ ହେବ ସେ ଅକ୍ଟୋବର 2023 ଲେଖିଛି। ଅକ୍ଟୋବର ଆପଣମାନଙ୍କର 3ରୁ 6, ଅକ୍ଟୋବର 3 ଆଉ 6 ଭିତରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ ସେ କରାଇବ, ଯେଉଁଟା ରହୁଛି ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ, ବୁଝିଲା? ଯେଉଁଟା ରହୁଛି ଆପଣଙ୍କର SSC conduct କରାଇବ। SSC ତରଫରୁ ଯେହେତୁ ନୋଟିଫିକେସନ୍ଟି ରହିଛି, ନୋଟିସ୍ଟି, ତ ସିଏ ଆପଣମାନଙ୍କର ଏଇ ଏକ୍ଜାମ୍ଟି କଣ୍ଡକ୍ଟ କରାଇବ। ଏତିକି ବୁଝିଲା। ତାପରେ ଦେଖନ୍ତୁ, ଯେଉଁଟା ରହୁଛି କେତେ କ'ଣ ଆପଣମାନଙ୍କର ଇନ୍ ହ୍ୟାଣ୍ଡ ସାଲେରୀ ମିଳିବ। ଟୋଟାଲ୍ ପୋଷ୍ଟ କହିବାକୁ ଗଲେ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ଟୋଟାଲ୍ ରହୁଛି ସବୁ ମାନେ ଫୋର୍ସ ITBP, CISF, BSF ଯେଉଁ ମିଶିକି ଟୋଟାଲ୍ ଯେହେତୁ ନମ୍ବର ଅଫ୍ ପୋଷ୍ଟ ରହୁଛି 1876 ଗୋଟି ପୋଷ୍ଟ ଆପଣଙ୍କ ଟୋଟାଲ୍ ପୋଷ୍ଟ ରହୁଛି। ତ ସେଇଟା କ୍ୟାଟାଗୋରୀ ୱାଇଜଲି ITBPରେ ଆପଣମାନଙ୍କର ଏତିକି ଭେକେନ୍ସି ଅଛି, SSC Delhi ପୋଲିସରେ ଏତିକି ଅଛି, ତାପରେ ଆପଣଙ୍କ BSFରେ ଏମିତି କ୍ୟାଟାଗୋରୀ ମାନେ ଯେଉଁ ଫୋର୍ସ ୱାଇଜଲି ଆପଣଙ୍କର ଭେକେନ୍ସି ରହୁଛି। ଟୋଟାଲ୍ ନମ୍ବର ପୋଷ୍ଟ କହିବାକୁ ଗଲେ 1876, ବୁଝିଲା? ତାପରେ ଦେଖନ୍ତୁ, ସାଲେରୀ କେତେ କ'ଣ ରହୁଛି, ଇନ୍ ହ୍ୟାଣ୍ଡ ସାଲେରୀ ଆପଣଙ୍କର କେତେ କ'ଣ ମିଳିବ, ସେଇଟା ଆପଣଙ୍କର ଜାଣନ୍ତୁ। ପ୍ରଥମେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଜେନେରାଲ ଡ୍ୟୁଟି ପାଇଁ ବା CAPFରେ ଯେଉଁ ଆସୁଛି ଆମର CISF ଆସୁଛି, CISF ଆସୁଛି, BSF ଆସିବ, ତାପରେ ରହୁଛି ITBP ରହୁଛି, ତାପରେ ଆମର ରହୁଛି SSB ରହୁଛି, SSB ପରେ ରହୁଛି ଆମର ଦିଲ୍ଲୀ ପୋଲିସ ମଧ୍ୟ ସେଇଟା ଆପଣଙ୍କର CAPFରେ ରହୁଛି, ବୁଝିଲା? ତ ଏଇ ଯେଉଁ ଫୋର୍ସ ଗୁଡ଼ାକ ରହୁଛି, ଏଇଗୁଡ଼ାକର ସାଲେରୀ ରହୁଛି ଆପଣମାନଙ୍କର 35,400ରୁ 1,12,400 ଭିତରେ ଆପଣମାନଙ୍କର ସାଲେରୀ ରହିବ। ଏଇଟା ହେଉଛି ଆପଣଙ୍କର ବେସିକ୍, ଯେଉଁଟା ରହୁଛି ବେସିକ୍ 35,400ଟା ରହୁଛି ଆପଣଙ୍କର ବେସିକ୍। ତା ସହିତ ଆପଣଙ୍କର ଆଲାଉନ୍ସ ଆଡ଼୍ ହେବ। ଆଲାଉନ୍ସ ଆଡ଼୍ ହେଇସାରିଲା ପରେ ଆପଣଙ୍କର ଇନ୍ ହ୍ୟାଣ୍ଡ ସାଲେରୀ 50,000 ପାଖାପାଖି ଆପଣମାନଙ୍କର ଇନ୍ ହ୍ୟାଣ୍ଡ ସାଲେରୀ ରହିବ, ଯେତେବେଳେ ଆପଣମାନଙ୍କର ଜବ୍ ମାନେ ପୋଷ୍ଟିଂ ହେବ, ବୁଝିଲା? ତ ଆପଣଙ୍କର 50,000 ପାଖାପାଖି ଆପଣମାନଙ୍କର ଯେଉଁଟା ରହୁଛି ଇନ୍ ହ୍ୟାଣ୍ଡ ସାଲେରୀ ରହିବ। ତ ବହୁତ ବଡ଼ ଗୋଟେ ଆପଣଙ୍କର ସାଲେରୀ ମଧ୍ୟ ବହୁତ ଭଲ ଅଛି। ତ ଆପଣମାନେ ଚାହିଁଲେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ସେହିପରି ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଯଦି ଦିଲ୍ଲୀ ପୁଲିସରେ ଆପଣମାନେ କରୁଛନ୍ତି, ମେଲ୍ ଆଣ୍ଡ ଫିମେଲ୍ ଉଭୟ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ଅଟନ୍ତି। ତ ଏଇ ପୋଷ୍ଟ ପାଇଁ ମଧ୍ୟ ଆପଣଙ୍କର 35,400ରୁ 1,12,400 ପର୍ଯ୍ୟନ୍ତ ଆପଣମାନଙ୍କର ଇନ୍ ହ୍ୟାଣ୍ଡ ସାଲେରୀ ରହିବ। ଏଠି ରହୁଛି ବେସିକ୍ଟା, ଆପଣମାନଙ୍କର ଆଲାଉନ୍ସ ଆଡ଼୍ ହେଇକି ସେମିତି 50,000 ପାଖାପାଖି ଆପଣମାନଙ୍କର ସାଲେରୀ ରହିବ, ବୁଝିଲା? ଏଇଟା ରହିଲା ଆପଣମାନଙ୍କର ଡିଟେଲ୍ସରେ ଆପଣମାନଙ୍କର ସାଲେରୀ କଥା। ତାପରେ ଦେଖିବା ଆପଣଙ୍କର କେତେ କ'ଣ ପୋଷ୍ଟ ବାହାରିଛି, କେତେ କ'ଣ ଡିଟେଲ୍ସରେ ଆପଣଙ୍କ ସହିତ କହିବି। ତାପରେ ଦେଖନ୍ତୁ, total number of post Delhi police sub ଇନ୍ସପେକ୍ଟରରେ ଆପଣମାନଙ୍କୁ ରହିବ। ମେଲ୍ ପିଲାଙ୍କ ପାଇଁ ଡିଟେଲ୍ସରେ କହୁଛି। UR ପିଲାମାନଙ୍କ ପାଇଁ ଦେଖିପାରୁଥିବେ, category wisely UR, OBC, SC, ST, EWS ଏମିତି ଆପଣଙ୍କର ଟୋଟାଲ୍ କରାହେଇଛି। ଟୋଟାଲ୍ ହେଉଛି ଆପଣଙ୍କର 109 ଗୋଟି ପୋଷ୍ଟ ରହୁଛି ଉଭୟ କାଟାଗୋରୀ, ସବୁ କାଟାଗୋରୀ ମିଶେଇକିରି। ଆପଣମାନେ ଡିଟେଲ୍ସରେ ଦେଖିନେବେ। ଏଇଟା ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଛାଡ଼ିଦେବି ନୋଟିସ୍ଟା, ଆପଣମାନେ ସେଟା ଡାଉନଲୋଡ଼ କରିକି ନହେଲେ ଏସ୍ଏସ୍ସିର ସାଇଟ୍ରେ ଯାଇକରି ଆପଣମାନେ ସେଇଟା ଦେଖିପାରିବେ। ଏଇଟା ରହିଲା ଆପଣମାନଙ୍କର ପିଲାମାନଙ୍କର ପୋଷ୍ଟ, 109ଟି ପୋଷ୍ଟ। ଆଉ ସବ୍ ଇନ୍ସପେକ୍ଟର ଝିଅମାନଙ୍କର ପୋଷ୍ଟ ରହୁଛି ୟୁଆର୍ରେ 24 ଆଉ ଓବିସିରେ 13 ଗୋଟି, ଏସ୍ସିରେ 7, ଏମିତି କରିକି କାଟାଗୋରୀ ୱାଇଜ୍ 53 ଗୋଟି ପୋଷ୍ଟ ରହୁଛି ଝିଅ ପିଲାଙ୍କର, ବୁଝିଲା? ଏଇଟା ରହିଲା ଆପଣମାନଙ୍କର ଯେଉଁଟା ରହୁଛି ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସର ଆପଣମାନଙ୍କର ପୋଷ୍ଟ। ତାପରେ ଦେଖନ୍ତୁ, ଜେନେରାଲ ଡ୍ୟୁଟି ଯେଉଁ ସିଏପିଏଫ୍ର ଅଛି ଆମର ବିଭିନ୍ନ ଫୋର୍ସ ୱାଇଜଲି, ସେଠାରେ କେତେ କ'ଣ କାଟାଗୋରୀରେ ଆପଣମାନଙ୍କର ରହୁଛି। ପ୍ରଥମେ ରହୁଛି ବିଏସ୍ଏଫ୍ ରହୁଛି, ତାପରେ ରହୁଛି ସିଆଇଏସ୍ଏଫ୍, ତାପରେ ସିଆର୍ପିଏଫ୍, ଆଇଟିବିପି, ଏସ୍ଏସ୍ବି, ଏମିତି କରିକି ଯେଉଁ ରହୁଛି ଫୋର୍ସ ଗୁଡ଼ାକୁ ୱାଇଜଲି ଭେକେନ୍ସି ରହୁଛି। ତାପରେ ମେଲ୍ ଫିମେଲ୍ ଉଭୟ ଆପଣମାନେ ଆବେଦନ କରିପାରିବେ। UR, EWS, OBC, SC, ST ଏମିତି କାଟାଗୋରୀ ୱାଇଜଲି ଆପଣମାନଙ୍କର ଭେକେନ୍ସି ସବୁ ଡିଟେଲ୍ସ ଦିଆହେଇଛି। ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି କହିବାକୁ ଗଲେ ଏଠି ଆପଣମାନଙ୍କର ଟୋଟାଲ୍ ରହିଯାଉଛି 1714ଟି ପୋଷ୍ଟ ଆପଣମାନଙ୍କର ରହୁଛି। ଦିଲ୍ଲୀ ପୋଲିସରେ ରହୁଛି ଟୋଟାଲ୍ ପିଲାମାନଙ୍କର 109ଟି ପୋଷ୍ଟ, ଝିଅମାନଙ୍କର 53ଟି ପୋଷ୍ଟ। ଆଉ ଆପଣମାନଙ୍କର ସିଏପିଏଫ୍ ଯେଉଁ ରହୁଛି ବିଭିନ୍ନ ଫୋର୍ସରେ ଟୋଟାଲ୍ ନମ୍ବର ଭେକେନ୍ସି 1714ଟି ପୋଷ୍ଟ ଆପଣମାନଙ୍କର ରହୁଛି କାଟାଗୋରୀ ୱାଇଜଲି, ବୁଝିଲା? ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି ଏଜ୍ ବିଷୟରେ କଥା ହେବା। ଏଜ୍ କ'ଣ କ'ଣ ରହୁଛି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ଏଜ୍ କ୍ରାଇଟେରିଆ କହିବାକୁ ଗଲେ ଆପଣମାନଙ୍କର 20ରୁ 25 ବର୍ଷ ହେଇଥିବା ଆପଣମାନଙ୍କର ନିହାତି ଆବଶ୍ୟକ। ଯଦି 20ରୁ 25 ବର୍ଷ ଭିତରେ ଆପଣମାନଙ୍କର ଅଛି, 1 ଅଗଷ୍ଟ 2023 ଭିତରେ ଯଦି ଆପଣମାନଙ୍କର 20ରୁ 25 ବର୍ଷ ଭିତରେ ଏଜ୍ ହେଉଛି, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ଅଟନ୍ତି, ବୁଝିଲା? ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଓବିସି ପିଲାମାନଙ୍କ ପାଇଁ 3 ବର୍ଷ ଆଉ ଏସ୍ସି ଏସ୍ଟି ପିଲାଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏଇଟା ରହିଲା ଆପଣମାନଙ୍କ ଏଜ୍ ରିଲାକ୍ସେସନ୍ କଥା। ତାପରେ ଦେଖନ୍ତୁ, ଯେଉଁଟା ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ଏଇ ପୋଷ୍ଟ ପାଇଁ ବା ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆପଣଙ୍କର କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ମାଗୁଛି। ଏଜୁକେସନ୍ କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣଙ୍କର ଗ୍ରାଜୁଏସନ୍ କରିଥିବା ନିହାତି ଆବଶ୍ୟକ। ଯେଉଁ ପିଲାମାନେ ବି ଗ୍ରାଜୁଏସନ୍ କରିଛନ୍ତି, ସେଇ ପିଲାମାନେ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ଯଦି ଆପଣମାନେ ସିମ୍ପଲ୍ ଗ୍ରାଜୁଏସନ୍ ବି କରିଛନ୍ତି, ଆପଣମାନଙ୍କର 15 ଅଗଷ୍ଟ 2023 ପୂର୍ବରୁ ଯଦି ଗ୍ରାଜୁଏସନ୍ ସାରୁଛନ୍ତି, ବ୍ୟାଚଲର ଡିଗ୍ରୀ କରିଥାନ୍ତି, ତାହେଲେ ଏହି ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ହୋଇପାରିବେ, ବୁଝିଲା? ଏଠି ରହିଲା ଆପଣମାନଙ୍କର ସିଏପିଏଫ୍ ଯେଉଁ ପୋଷ୍ଟ ପାଇଁ କେବଳ ଆପଣମାନଙ୍କର ଗ୍ରାଜୁଏସନ୍ଟେ ଦରକାର। ଯଦି ଆପଣ ଦିଲ୍ଲୀ ପୋଲିସ ସବ୍ ଇନ୍ସପେକ୍ଟର ଯଦି ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗ୍ରାଜୁଏସନ୍ ସହିତ ବା ବ୍ୟାଚଲର ଡିଗ୍ରୀ ସହିତ ଆପଣମାନଙ୍କର ଗୋଟେ ଆପଣଙ୍କର ଏଲ୍ଭିଏମ୍ ବା ଲାଇଟ୍ ଯେଉଁଟା ରହୁଛି ମୋଟର ଭେହିକିଲ୍ ଆପଣଙ୍କ ଲାଇସେନ୍ସ ଥିବା ନିହାତି ଆବଶ୍ୟକ, ମାଣ୍ଡାଟୋରି ଏଇଟା। ଦିଲ୍ଲୀ ପୋଲିସ ପାଇଁ ଆପଣମାନଙ୍କର ଲାଇସେନ୍ସ ଦରକାର। ଗ୍ରାଜୁଏସନ୍ ସହିତ ଆପଣଙ୍କର ଲାଇସେନ୍ସ ଆପଣମାନଙ୍କ ଦରକାର। ଆଉ ସିଏପିଏଫ୍ ଯଦି ଫୋର୍ସ ରହୁଛି, ସେଇଟା ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ କେବଳ ଦରକାର। ଯଦି ଆପଣମାନଙ୍କର କେବଳ ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ସିଏପିଏଫ୍ ପାଇଁ ଏଲିଜିବଲ୍ ହେଇପାରିବେ। ସବ୍ ଇନ୍ସପେକ୍ଟର ଯଦି ଆପଣ ଦିଲ୍ଲୀ ପୋଲିସରେ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଲାଇସେନ୍ସ ଥିବା ନିହାତି ଆବଶ୍ୟକ। ଏତିକି ବୁଝିଲେ ଆପଣମାନେ ଡିଟେଲ୍ସରେ ବୁଝିପାରୁଥିବେ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ତାପରେ କେମିତି ଆପଣମାନେ ଆପ୍ଲାଏ କରିବେ? ମେନ୍ ୱେବସାଇଟ୍ ଯିବେ, https://ssc.nic.inରେ ଆପଣମାନେ ଯାଇକରି ଅନଲାଇନ୍ ବା ଯେଉଁଟା ରହୁଛି ଫର୍ମ ଆପ୍ଲାଏ ଆପଣମାନେ କରିପାରିବେ। ଏତିକି ବୁଝିଲା। ତାପରେ ଦେଖିବେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ଦେବ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ପ୍ରଥମେ। ତାପରେ ଦେଖନ୍ତୁ ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି କହିବାକୁ ଗଲେ ଆପଣଙ୍କର ୟୁଆର୍ ପିଲାମାନଙ୍କ ପାଇଁ କେବଳ ଆପଣଙ୍କର 100 ଟଙ୍କା ଦେବାକୁ ପଡ଼ିବ। ବାକି ଏସ୍ସି ଏସ୍ଟି ଯେଉଁ ରହିଲା ଆଉ ଓମେନ୍ କାଟେଗୋରୀ ଯେଉଁ ରହିଲେ ଯେଉଁମାନେ, ତାଙ୍କର କୌଣସି ଫିସ୍ ଲାଗିବ ନାହିଁ। କେବଳ ୟୁଆର୍ ପିଲାମାନଙ୍କର ପାଇଁ 100 ଟଙ୍କା ଆପଣଙ୍କର ଫିସ୍ ରହୁଛି। ଯଦି ଆପଣମାନେ 100 ଟଙ୍କା ଫିସ୍ ଦେଉଛନ୍ତି, ତାହେଲେ ଆପଣମାନେ ଏଇ ପୋଷ୍ଟ ପାଇଁ ମାନେ ପକାଇ ପାରିବେ, ଆପଣଙ୍କର ଫିସ୍ ରହୁଛି। ବାକି ଝିଅ ପିଲାମାନଙ୍କର ଆଉ ଏସ୍ସି ଏସ୍ଟି ପିଲାମାନଙ୍କର କୌଣସି ବି ଆପଣମାନଙ୍କର ରହୁନାହିଁ ଫିସ୍। ତାପରେ ଦେଖନ୍ତୁ, ଯଦି ଆପଣଙ୍କର କୌଣସି କରେକ୍ସନ୍ ହେଉଛି ବା ଫିସ୍ ଦେଇପାରୁନାହାନ୍ତି, ତାହେଲେ 16 ଅଗଷ୍ଟ ଆଉ ଆପଣ 17 ଅଗଷ୍ଟ ଭିତରେ ଆପଣମାନେ ସେଇଟା କରେକ୍ସନ୍ କରିବେ। ଯଦି କିଛି ଭୁଲ ହେଇଛି, ଯଦି ଆପଣ ଫିସ୍ ଦେଇନାହାନ୍ତି, ତ ଆପଣମାନେ ଏଇ ଦୁଇଟା ଡେଟ୍ 16 ଆଉ 18, ଯେଉଁ 17 ରହିଲା, ଏଇ ଅଗଷ୍ଟ ଭିତରେ, 17, 16, 17 ଅଗଷ୍ଟ ଭିତରେ ଆପଣମାନେ ଯେଉଁଟା ରହୁଛି ଠିକ୍ କରିନେବେ। ଏତିକି ରହିଲା, ଆପଣମାନେ କରେକ୍ସନ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁଟା ରହୁଛି ଏକ୍ଜାମିନେସନ୍ ସେଣ୍ଟର ଦେଖିବା। ଆମର ଓଡ଼ିଶାରେ ଦେଖିବା ଏକ୍ଜାମିନେସନ୍ ସେଣ୍ଟର କେଉଁଠି ସବୁ ପଡ଼ିବ। ଆପଣମାନେ ଯଦି ପକାଉଛନ୍ତି ଏଇ ମାନେ ପୋଷ୍ଟରେ, ଆପଣମାନେ କେଉଁଠି ସବୁ ଆମର ରହିବ? ଦେଖନ୍ତୁ, ଆମର ରହୁଛି ଭୁବନେଶ୍ୱରରେ, ଆପଣମାନଙ୍କର ଦେଇଛି ଭୁବନେଶ୍ୱର, ଆମ ଓଡ଼ିଶାର ଭୁବନେଶ୍ୱରରେ ଆମର ସେଣ୍ଟର ପଡ଼ିବ ବା ଯେଉଁଟା ରହୁଛି ଆମର ଇଷ୍ଟର୍ଣ୍ଣ ରିଜନ୍ ଯାହା ବି ଯାଉଛି ଦେଖିପାରୁଥିବେ, ଆଣ୍ଡାମାନ, ଏଇସବୁ ଆମର ଯେତେ ସବୁ ଗଲା ଏଇ ଇଷ୍ଟର୍ଣ୍ଣ ଏରିଆରେ, ତାର ଆମ ବିଭିନ୍ନ କାଟାଗୋରୀରେ ତାଙ୍କର ଯେଉଁଠି ପଡ଼ିବ। ଆମର ଓଡ଼ିଶାର କିନ୍ତୁ ଭୁବନେଶ୍ୱରରେ ଆପଣଙ୍କର ସେଣ୍ଟର ରହିବ, ସେଣ୍ଟର ରହୁଛି, ବୁଝିଲେ ତ? ବହୁତ ବଡ଼ ମାନେ ଭଲ କଥା, ଆମ ଓଡ଼ିଶାରେ ଯେହେତୁ ଆମର ସେଣ୍ଟରଟି ପଡ଼ିବ, ତ ବହୁତ ଭଲ କଥା। ତାପରେ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ହେବ ଆପଣମାନଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ଆପଣମାନଙ୍କର ସିବିଟି ମୋଡ଼୍ରେ ଆପଣମାନେ ଏକ୍ଜାମ୍ ଦେବେ ବା ଯେଉଁଟା ରହୁଛି ଆପଣଙ୍କ ପରୀକ୍ଷା ଦେବେ। ଓଏମ୍ଆର୍ ମୋଡ଼୍ରେ ହେବ ନାହିଁ, ଏଇଟା ଆପଣମାନଙ୍କର ସିବିଟି ମୋଡ଼୍ରେ ହେବ, ବୁଝିଲା? ତାପରେ ଦେଖନ୍ତୁ, କେଉଁ କେଉଁ ସବଜେକ୍ଟ ୱାଇଜ୍ରେ ଆପଣମାନଙ୍କର କେତେ କ'ଣ ମାର୍କ ଆସିବ ବା କେତେ କ'ଣ କୋଶ୍ଚିନ୍ ରହୁଛି। ଦେଖନ୍ତୁ, ପ୍ରଥମ ନମ୍ବର ଯେଉଁଟା ରହୁଛି ପେପର୍ 1 ଆପଣମାନଙ୍କୁ ଦେବାକୁ ପଡ଼ିବ। ଦୁଇଟି ଏକ୍ଜାମ୍ ରହୁଛି, ଗୋଟେ ପେପର୍ 1, ଗୋଟେ ପେପର୍ 2। ଦୁଇଟା ଜାଗାରେ ଆପଣମାନଙ୍କର 200 ମାର୍କ ବା ଆପଣଙ୍କର ରହୁଛି 400 ମାର୍କ, ବୁଝିଲା? ଦୁଇଟି ପେପର୍ 1, ଏଇଟା ହେଉଛି ପେପର୍ 1, ଏଇଟା ହେଉଛି ଆପଣଙ୍କର ପେପର୍ 2, ବୁଝିଲେ? ପେପର୍ 1, ପେପର୍ 2 ଦେବେ, ଟୋଟାଲ୍ ହେଉଛି 400 ମାର୍କର ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ସବ୍ ଇନ୍ସପେକ୍ଟର ପୋଷ୍ଟରେ, ବୁଝିଲା? ତାପରେ ଦେଖନ୍ତୁ, ପେପର୍ 1ରେ ଆପଣମାନେ କ'ଣ ସବୁ ସବଜେକ୍ଟ ରହୁଛି।
ପ୍ରଥମ ରହୁଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହୁଛି, 50ଟି କ୍ୱେଶ୍ଚିନ୍ ରହିବ, 50 ମାର୍କ ରହିବ। ତାପରେ ଜେନେରାଲ ନଲେଜ ଆଉ ଜେନେରାଲ ଆୱାରନେସ୍ ରହୁଛି, 50ଟି କ୍ୱେଶ୍ଚିନ୍ 50 ମାର୍କ ରହିବ। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ରହୁଛି, 50ଟି କ୍ୱେଶ୍ଚିନ୍ 50 ମାର୍କ। ତାପରେ ଦେଖନ୍ତୁ, ଆଉ ରହୁଛି ଇଂଲିଶ କମ୍ପାରିଜନ୍ର ରହୁଛି ଆପଣଙ୍କର 50ଟି କ୍ୱେଶ୍ଚିନ୍ 50 ମାର୍କ। ଟୋଟାଲ୍ ସମୟ ରହୁଛି ଆପଣଙ୍କର 2 ଘଣ୍ଟା। 2 ଘଣ୍ଟା ସମୟ ଆପଣମାନଙ୍କୁ ମିଳିବ। ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ କହିବାକୁ ଗଲେ ଆପଣମାନଙ୍କର 200 ମାର୍କ। 200 ମାର୍କ ଆପଣମାନଙ୍କ 2 ଘଣ୍ଟାରେ ଆପଣମାନଙ୍କୁ କରିବାକୁ ପଡ଼ିବ। ଏଟା ହେଲା ପେପର୍ 1। ତାପରେ ଦେଖନ୍ତୁ ପିଲାମାନେ, ପେପର୍ 2। ପେପର୍ 2ରେ ରହୁଛି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଆଉ କମ୍ପାରିଜନ୍ ରହୁଛି, କେବଳ 200 ମାର୍କ, କେବଳ ଇଂଲିଶ ମାର୍କ ରହୁଛି ଆପଣ କେବଳ ଦୁଇଟା। ଦେଖନ୍ତୁ, 200ଟି କ୍ୱେଶ୍ଚିନ୍ ଆସିବ, 200 ମାର୍କର ଆପଣଙ୍କର ଯେଉଁଟା ରହୁଛି 2 ଘଣ୍ଟାରେ ଆପଣଙ୍କର ସମୟ ଦିଆଯିବ। ଏଇଟା ରହିଲା ଆପଣମାନଙ୍କ ପେପର୍ 2। ପେପର୍ 1 ଆଉ ରହିଲା ଆପଣଙ୍କର ପେପର୍ 2, ଦୁଇଟା ଆପଣଙ୍କୁ 400 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଏତିକି କ୍ଲିୟର। ତାପରେ ଦେଖନ୍ତୁ, ଯେଉଁ ପିଲାମାନେ NCC ଅଛି, ଯେଉଁ ପିଲାମାନଙ୍କର NCCରେ ମଧ୍ୟ ଆପଣଙ୍କର ମାର୍କ ରହୁଛି, NCC C certificate ଥିଲେ 10 ମାର୍କ, NCC B certificate ଥିଲେ 6 ମାର୍କ, NCC A certificate ଥିଲେ ଆପଣଙ୍କର 4 ମାର୍କ ଆପଣମାନଙ୍କର ମାର୍କ ଦିଆଯିବ ବା ଏକ୍ସଟ୍ରା ବୋନସ୍ ମାର୍କ ଆପଣମାନଙ୍କର ରହୁଛି। ପେପର୍ 1, ପେପର୍ 2 ମାର୍କରେ ଆଡ଼ିଂ ହେବ, ବୁଝିଲେ? ଏଟା ରହିଲା ଆପଣଙ୍କ NCC mark ବିଷୟରେ ରହିଲା। ତାପରେ ଦେଖନ୍ତୁ, ଯେଉଁଟା ଗୋଟେ ସିଲାବସ୍ ବିଷୟରେ ଆପଣ ଡିଟେଲ୍ସ ଦେଖିନେବେ, ଯେଉଁ PDF download କରିନେବେ। ତାପରେ ଦେଖନ୍ତୁ, ସିଲାବସ୍ରେ କ'ଣ କ'ଣ ସବୁ ଜେନେରାଲ୍ ଇଣ୍ଟେଲିଜେନ୍ସ ଯାହା ସବୁ ସବଜେକ୍ଟ ୱାଇଜଲି ଆପଣଙ୍କର କ୍ୱେଶ୍ଚିନ୍ ଆସିଯିବ, ସେସବୁ ବାବଦ ଏଠାରେ ଦିଆହେଇଛି। ଆପଣମାନେ ଡାଉନଲୋଡ଼ କରିକି ଦେଖିନେବେ, ପଢ଼ିନେବେ। ଏଇସବୁ ବିଷୟରେ ଆପଣମାନେ ପଢ଼ାପଢ଼ି କରିବେ ବା ଆପଣଙ୍କ ଯେଉଁଟା ରହୁଛି ପ୍ରିପାରେସନ୍ କରିବେ, ବୁଝିଲେ? ଏଟା ରହିଲା ଆପଣମାନଙ୍କର ଯେଉଁଟା ରହୁଛି ସିଲାବସ୍ ୱାଇଜଲି। ତାପରେ ହେବ ଆପଣମାନଙ୍କର ଫିଜିକାଲ୍। ଫିଜିକାଲ୍ କ'ଣ କ'ଣ ସବୁ ରହୁଛି ଆପଣମାନେ ଦେଖିନେବା। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ କ'ଣ ହାଇଟ୍ ୱେଟ୍ କେତେ କ'ଣ ମାଗୁଛି, ସେଇଟା ଦେଖିବା। ତାପରେ ଦେଖନ୍ତୁ, କ୍ୟାଟାଗୋରୀ ୱାଇଜଲି ଆପଣମାନେ ଯାହା ସବୁ ହାଇଟ୍ ୱେଟ୍ ମଗା ହେଉଛି, ଦେଖନ୍ତୁ, ସେଇଟା ଆପଣଙ୍କର ତଳେ ଦିଆହେଇଛି, ମେନସନ୍ କରାହେଇଛି। ଦେଖନ୍ତୁ, ସମସ୍ତ ପିଲାମାନଙ୍କର, ସମସ୍ତ ପୁଅ ପିଲାମାନଙ୍କର ଆପଣମାନଙ୍କର ହାଇଟ୍ ରହୁଛି 170 ସେଣ୍ଟିମିଟର ରହୁଛି, ଆଉ ଆପଣଙ୍କର ଛାତି ରହିବ 80, ଆଉ ଫୁଲେଇବେ ଆପଣଙ୍କର 5 ସେଣ୍ଟିମିଟର ବା 85, 80ରୁ 85 ଆପଣଙ୍କର ଚେଷ୍ଟ ହେବା ନିହାତି ଆବଶ୍ୟକ। ଯେଉଁ ପିଲାମାନେ ହିଲ୍ ଏରିଆରୁ ଆସୁଛନ୍ତି, ଗରହୱାଲ ଏରିଆରୁ, କମରାନ, ହିମାଚଳ ପ୍ରଦେଶ, ଗୋର୍ଖା, ଏଇସବୁ ଯେତେ ସବୁ ଆପଣ ଦେଖୁଛନ୍ତି କାଟାଗୋରୀ ୱାଇଜଲି, ଏଇସବୁ ଏରିଆର ଯେଉଁମାନେ ଆସୁଛନ୍ତି, ସେଇ କାଟାଗୋରୀର ପିଲାମାନଙ୍କର ହାଇଟ୍ ଟିକେ କମ୍ ରହୁଛି। 165 ସେଣ୍ଟିମିଟର ଆପଣଙ୍କର ହାଇଟ୍ ରହୁଛି। ବାକି ଚେଷ୍ଟ ଆପଣମାନଙ୍କର ସେ 80ରୁ ଆପଣଙ୍କର 85 ସେଣ୍ଟିମିଟର ରହିବା ନିହାତି ଆବଶ୍ୟକ, ବୁଝିଲା? ତାପରେ ST ପିଲାମାନଙ୍କର ହାଇଟ୍ ରହୁଛି 162.5। କେବଳ ST ପିଲାମାନଙ୍କର ହାଇଟ୍ ରହୁଛି 162.5 ରହୁଛି ଆପଣଙ୍କର ହାଇଟ୍। ବାକି ରହିଲା ଛାତିରେ ମଧ୍ୟ ତାଙ୍କର ବି ରେଷ୍ଟ୍ରିକ୍ସନ୍ ରହୁଛି। ଚେଷ୍ଟରେ 77 ଆପଣଙ୍କର ନର୍ମାଲ୍, ତାପରେ ଏକ୍ସପାଣ୍ଡ କରିକି 82 ଆପଣ ତା ରହୁଛି ST ପିଲାମାନଙ୍କର ଯେଉଁ ରହୁଛି ଚେଷ୍ଟ ରହୁଛି। ତାପରେ ଫିମେଲ୍ମାନଙ୍କ ହାଇଟ୍ ରହୁଛି, ସମସ୍ତ ଫିମେଲ୍ମାନଙ୍କର 157 ଆପଣମାନଙ୍କର ଯେଉଁଟା ରହୁଛି ହାଇଟ୍ ରହୁଛି। ଆଉ ଯେଉଁ ଝିଅମାନେ ବା ଯେଉଁ ପିଲାମାନେ ହିମାଚଳ ପ୍ରଦେଶ ହେଲା, ଗୋର୍ଖା ଏରିଆରୁ ଆସୁଛନ୍ତି, ହିଲ୍ ଏରିଆରୁ ଆସୁଛନ୍ତି, କାଶ୍ମୀର ଭ୍ୟାଲିରୁ ଆସୁଛନ୍ତି, ଲଦାଖ ଏରିଆରୁ, ଏସବୁ ଏରିଆରୁ ଆସୁଛନ୍ତି, ତାହେଲେ ତାଙ୍କର ହାଇଟ୍ ରହୁଛି 155 ସେଣ୍ଟିମିଟର ଆପଣମାନଙ୍କର ହେଇଥିବା ନିହାତି ଆବଶ୍ୟକ, ବୁଝିଲା? ତାପରେ ଦେଖନ୍ତୁ, ଯେଉଁ ରହୁଛି ST, ଯଦି ST ଯେଉଁ ଝିଅମାନେ ରହିଲେ, ତାଙ୍କର 154 ସେଣ୍ଟିମିଟର ହାଇଟ୍ ହେବା ନିହାତି ଆବଶ୍ୟକ। ଏତିକି ବୁଝିଲା। ତାପରେ ଦେଖନ୍ତୁ, ଯେଉଁଟା ରହୁଛି ଆପଣମାନେ ଜାଣିଲେ, ଯେଉଁଟା ରହୁଛି ହାଇଟ୍ ୱେଟ୍ ଚେଷ୍ଟ କଥା ଜାଣିଲେ। ଏବେ ଦେଖିବା ଫିଜିକାଲ୍ କ'ଣ କ'ଣ ସବୁ ଆପଣମାନଙ୍କୁ କରିବାକୁ ପଡ଼ିବ। ରନିଂ ହାଇ ଅଛି ନା ନାହିଁ, ହାଇଟ୍ ୱେଟ୍ ଅଛି ନା ନାହିଁ, ସେଇଟା ଦେଖନ୍ତୁ। ରନିଂରେ ରହୁଛି, ଦେଖନ୍ତୁ, ଆପଣ ରହୁଛି ୱେଟ୍ କଥା କହିବାକୁ ଗଲେ ଯେତିକି ୱେଟ୍ ରହିବା କଥା ଆପଣଙ୍କର ହାଇଟ୍ ହିସାବରେ ସେତିକି ୱେଟ୍ କେବଳ ମେଜରମେଣ୍ଟ ହେବ, ବାକି ସବୁ କିଛି ଦରକାର ନାହିଁ ଆପଣମାନଙ୍କର। ତାପରେ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣମାନଙ୍କ କ'ଣ ହେବ। ଦେଖନ୍ତୁ, ପୁଅ ପିଲାମାନଙ୍କ ପାଇଁ କେବଳ ଯେଉଁଟା ରହୁଛି, ପୁଅ ପିଲାମାନଙ୍କର ରହୁଛି 100 ମିଟର ରେସ୍ ରହୁଛି 16 ସେକେଣ୍ଡରେ। ଗୋଟେ ରହିଲେ ଆପଣମାନଙ୍କର 100 ମିଟର ରେସ୍ ହେବ 16 ସେକେଣ୍ଡରେ। ତାପରେ 2 ନମ୍ବର ରହୁଛି 1.6 କିଲୋମିଟର ରନିଂ ରହିବ 6.5 ଆପଣଙ୍କର ରହୁଛି, 6 ମିନିଟ୍ 5 ସେକେଣ୍ଡ ଆପଣମାନଙ୍କୁ ପହଞ୍ଚିବାକୁ ପଡ଼ିବ। ତାପରେ ଲଙ୍ଗ୍ ଜମ୍ପ ରହୁଛି 3.65 ମିଟର, ତିନିଟା ଚାନ୍ସ ଆପଣମାନଙ୍କୁ ମିଳିବ। ତାପରେ ରହୁଛି ହାଇ ଜମ୍ପଟି ରହୁଛି 1.2 ମିଟର, ତିନିଟା ଚାନ୍ସରେ ଆପଣଙ୍କୁ ମାରିବାକୁ ପଡ଼ିବ। ତାପରେ ସର୍ଟ ପୁଟ୍ ବା ଯେଉଁଟା ରହୁଛି ଆମେ ଗୋଲା ଫେକ୍ ଯେଉଁ କହୁ, ସର୍ଟ ପୁଟ୍ ଫିଙ୍ଗିବାକୁ ପଡ଼ିବ ଆପଣଙ୍କର 4.5 ମିଟର ତିନିଟା ଚାନ୍ସରେ। ଏଇଟା ରହୁଛି କେବଳ ପିଲାମାନଙ୍କର ଯେଉଁଟା ରହିଲା ଆପଣମାନଙ୍କର ଫିଜିକାଲ୍। ତାପରେ ଦେଖିବା ଝିଅମାନଙ୍କର ଫିଜିକାଲ୍। ଝିଅମାନଙ୍କର ଫିଜିକାଲ୍ କହିବାକୁ ଗଲେ ଦେଖନ୍ତୁ, 100 ମିଟର ଆପଣଙ୍କୁ ରେସ୍ ଲଗାଇବାକୁ ପଡ଼ିବ 18 ସେକେଣ୍ଡରେ। ଆଉ ତାପରେ 800 ମିଟର ରେସ୍ ରହୁଛି, 800 ମିଟର ରନିଂ ରହିବ 4 ମିନିଟ୍ରେ। ଲଙ୍ଗ୍ ଜମ୍ପ ରହିବ 2.7 ମିଟର, ତିନିଟା ଚାନ୍ସ ଆପଣମାନେ ମାରିବାକୁ ପଡ଼ିବ। ହାଇ ଜମ୍ପ ମାରିବେ 0.9 ମିଟର, ତିନିଟା ଚାନ୍ସରେ ଆପଣମାନଙ୍କର ମାରିବାକୁ ପଡ଼ିବ। ଏଇଟା ରହିଲା ଝିଅ ପିଲାମାନଙ୍କର ଯେଉଁଟା ରହୁଛି ଆପଣମାନଙ୍କର ଫିଜିକାଲ୍, ବୁଝିଲା? ତାପରେ ଦେଖିବା, ତାପରେ ଫିଜିକାଲ୍ ସରିଲା ପରେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟରେ ଆପଣମାନଙ୍କର ଯାହା ବି ନର୍ମାଲ୍ ରହୁଛି, ଆଇସାଇଟ୍ କ'ଣ ରହୁଛି, ତାପରେ ଯାହା ଯେତିକି ବି ଆପଣମାନେ ଦେଖିନେବେ କ'ଣ କ'ଣ ସବୁ ନକ୍ ନି ରହୁଛି, ଫ୍ଲାଟ୍ ଫୁଟ୍, ଏସବୁ ଭେରିୟସ୍ ଭେନସ୍, ଏସବୁ ଆପଣମାନଙ୍କ ସ୍କୁଇଣ୍ଟ, ଏଇ ବାବଦ ଆପଣମାନଙ୍କର ଟେଷ୍ଟ ହେବ, ବୁଝିଲା? ତାପରେ ଦେଖନ୍ତୁ, ଏଇଟା ରହିଲା ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ। ତାପରେ ପୋଷ୍ଟ ପ୍ରିଫରାନ୍ସ ଆଉ ତାପରେ ଆପଣଙ୍କ ମୋଡ଼ ଅଫ୍ ସିଲେକ୍ସନ୍, ସେଇଟା କେମିତି କ'ଣ ହେବ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ ଯେଉଁଟା ହେଉଛି ପୋଷ୍ଟ ପ୍ରିଫରାନ୍ସ, ଯେତେବେଳେ ଆପଣମାନଙ୍କର ଫର୍ମ ପକାଇବେ ବା ଆପ୍ଲାଏ କରିବେ, ସେତେବେଳେ ଆପଣମାନଙ୍କର ପୋଷ୍ଟ ପ୍ରିଫରାନ୍ସ ଦେଇଥିବେ, କେଉଁ ପୋଷ୍ଟ ପାଇଁ ଆପଣମାନେ ଇଚ୍ଛୁକ ଅଛନ୍ତି ବା କେଉଁଟା ଆପଣଙ୍କର ପ୍ରଥମ ଦରକାର। ଯଦି ବି ଆପଣ ରିଟର୍ନ ମାର୍କ ଦେଉଛନ୍ତି 400 ମାର୍କରୁ, 400 ମାର୍କରୁ ଯଦି ଆପଣମାନଙ୍କର କୌଣସି ବି ସିଲେକ୍ସନ୍ ହେଇଯାଉଛି, କଟଅଫ୍ ଯେତେବେଳେ ଆସୁଛି, ଯଦି ଆପଣମାନଙ୍କର ତିନିଟା ପୋଷ୍ଟରେ ଆପଣମାନଙ୍କର ମାର୍କ ରହିଯାଉଛି, ମନେ କରନ୍ତୁ ଆପଣମାନଙ୍କର ଏସ୍ଏସ୍ବିରେ ଗଲା ଆପଣଙ୍କର କଟଅଫ୍ ଗଲା 100 ମାର୍କ, ତାପରେ ଯଦି ଗଲା ଦିଲ୍ଲୀ ପୁଲିସରେ ଯାଇଛି ଆପଣମାନଙ୍କର 150 ମାର୍କ। ଯଦି ଆପଣମାନଙ୍କର ମାର୍କ ଯଦି ଆପଣମାନଙ୍କର 200 ମାର୍କ ରଖିଦେଇଛନ୍ତି, ତାହେଲେ ଆପଣମାନେ ଦୁଇଟା ପୋଷ୍ଟ ପାଇଁ ଏଲିଜିବଲ୍ ହେଲେ। ତାହେଲେ ଆପଣମାନେ କେଉଁଠି ଆପଣମାନେ ଚାକିରି କରିବେ ଆପଣଙ୍କର ଇଚ୍ଛା ମୁତାବକ। ଯଦି ଆପଣ ଯେଉଁ ସିରିଏଲ୍ ହିସାବରେ ଦେଇଥିବେ, ମୋର ଏସ୍ଏସ୍ବି ପ୍ରଥମ ନମ୍ବର ଅପସନ୍, ତାପରେ ଦିଲ୍ଲୀ ପୁଲିସ ସେକେଣ୍ଡ ନମ୍ବର ଅପସନ୍, ଯଦି ଆପଣମାନେ ଅପସନ୍ ଦେଇଥିବେ ବା ପ୍ରିଫରେନ୍ସ ଦେଇଥିବେ, ସେଇ ହିସାବରେ ଆପଣମାନଙ୍କର ପୋଷ୍ଟ ଦିଆଯିବ ବା ସେଇ ପୋଷ୍ଟ ମାନେ ସେଇ ଫୋର୍ସରେ ଆପଣମାନଙ୍କ ସିଲେକ୍ସନ୍ଟି ହେବ, ବୁଝିଲା ତ? ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଏଠି ସେ ଦେଇଦେଇଛି ଦିଲ୍ଲୀ ପୁଲିସ 1 ନମ୍ବର ବା ଏ ନମ୍ବର ଅପସନ୍। ତାପରେ ସବ୍ ଇନ୍ସପେକ୍ଟର ବର୍ଡ଼ର ସିକ୍ୟୁରିଟି ଯେଉଁଟା ରହିଲା ବିଏସ୍ଏଫ୍ ରହୁଛି, 2 ନମ୍ବର ଅପସନ୍ ଦେଇଛି ସେ ବା ବି ଅପସନ୍ ଦେବେ। ତାପରେ ଦେଖନ୍ତୁ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ଯେଉଁଟା ରହୁଛି ସିଆଇଏସ୍ଏଫ୍ରେ 3 ନମ୍ବର ଦେଇଛି। ତାପରେ ଦେଖନ୍ତୁ, ସିଆର୍ପିଏଫ୍ରେ ଦେଉଛି 4 ନମ୍ବର ଅପସନ୍ ଡି ଦେବେ। ଯଦି ଆପଣ ଏଇ ପୋଷ୍ଟ ପ୍ରିଫରେନ୍ସ ଦେବେ ବା ଫୋର୍ସ ଯେଉଁ ଫୋର୍ସ ଯିବା ପାଇଁ ଚାହୁଁଛନ୍ତି, ସେ ୱାଇଜ୍ରେ ଅପସନ୍ ଦେବେ। ମୋର ଦିଲ୍ଲୀ ପୁଲିସ 1 ନମ୍ବର, ତାପରେ ଏସ୍ଏସ୍ବି 2 ନମ୍ବର, ଆଇଟିବିପି 3 ନମ୍ବର, ଏମିତି ସିରିଏଲ୍ ହିସାବରେ ଆପଣମାନେ ପୋଷ୍ଟ ପ୍ରିଫରେନ୍ସ ଦେବେ, ବୁଝିଲା? ସେଇ ହିସାବରେ ଆପଣମାନଙ୍କର ଯେତିକି ମାର୍କ ରହିବ ରଖିବେ ଯଦି ରିଟିନ୍ରେ, ସେଇ ହିସାବରେ ଆପଣମାନଙ୍କର ପୋଷ୍ଟ ପ୍ରିଫରେନ୍ସ ଦିଆଯିବ ବା ଆପଣଙ୍କର ସିଲେକ୍ସନ୍ ଦିଆଯିବ। ଏଟା ରହିଲା ଆପଣମାନେ ପିଲାମାନେ ଯେଉଁଟା ରହିଲା ଆପଣମାନଙ୍କର ପୋଷ୍ଟ ପ୍ରିଫରେନ୍ସ କଥା। ତାପରେ ମୋଡ଼ ଅଫ୍ ସିଲେକ୍ସନ୍ କହିବାକୁ ଗଲେ ଦେଖନ୍ତୁ, ଆପଣମାନଙ୍କର ପ୍ରଥମରେ ହେବ ଆପଣମାନଙ୍କର ରିଟିନ୍। ରିଟିନ୍ ହେବ ଆପଣମାନଙ୍କର ଜାଣିପାରିଲେ, ପ୍ରଥମରେ ରହିବ ପେପର୍ 1। ପେପର୍ 1 ରହୁଛି ଆପଣମାନଙ୍କର 200 ମାର୍କ। ପେପର୍ 1 ଦେବେ 200 ମାର୍କ। 200 ମାର୍କର ଆପଣମାନଙ୍କର ଗୋଟେ କଟଅଫ୍ ହେବ କ୍ୟାଟାଗୋରୀ ୱାଇଜଲି। କଟଅଫ୍ ହେଇକରି ଆପଣମାନେ ସେକେଣ୍ଡ ଷ୍ଟେଜ୍କୁ ଆସିବେ। ସେକେଣ୍ଡ ଷ୍ଟେଜ୍ରେ ଆପଣମାନଙ୍କର ହେବ ଫିଜିକାଲ୍। ଦେଖନ୍ତୁ, ମାନେ ଆପଣଙ୍କର ମାର୍କ ଦେଇଦେଇଛି ଆଗରୁ, ଆପଣଙ୍କର ପେପର୍ 1, ପେପର୍ 2ରେ କେତେ ମାର୍କ ରଖିଲେ କ୍ୱାଲିଫାଏ ହେଇପାରିବେ। ୟୁଆର୍ ପିଲା ଯେଉଁ ରହୁଛି, ୟୁଆର୍ ପିଲାମାନେ 30% ମାର୍କ ରଖିଲେ କ୍ୱାଲିଫାଏ ହେବେ। ଓବିସି, ଇଡବ୍ଲ୍ୟୁଏସ୍ ପିଲାମାନେ 25% ମାର୍କ ରଖିଲେ ଆପଣ କ୍ୱାଲିଫାଏ ହେବେ। ଆଉ ଅଦର କ୍ୟାଟେଗୋରୀ 20% ମାର୍କ ରଖିଲେ ସେମାନେ ଆପଣମାନେ କ୍ୱାଲିଫାଇଂ ହେବେ। କିନ୍ତୁ ସେଟାରେ ବି ମଧ୍ୟ ଗୋଟେ କଟଅଫ୍ ହେବ ପେପର୍ 1ରେ। ପେପର୍ 1 ଦେଇସାରିଲା ପରେ, 200 ମାର୍କର ଆପଣମାନେ ଦେଇସାରିଲା ପରେ ଆପଣମାନଙ୍କର ଗୋଟେ କଟଅଫ୍ ହେବ। କଟଅଫ୍ ହେଇସାରିଲା ପରେ ଆପଣ ସେକେଣ୍ଡ ଷ୍ଟେଜ୍କୁ ଆସିବେ। ସେକେଣ୍ଡ ଷ୍ଟେଜ୍ ରହିଲା ଆପଣମାନଙ୍କର ଫିଜିକାଲ୍। ସେକେଣ୍ଡ ପ୍ରଥମ ରହିଲା ଆପଣ ରିଟିନ୍, ସେକେଣ୍ଡ ରହିଲା ଆପଣଙ୍କର ଫିଜିକାଲ୍ ବା physical efficiency test. Physical efficiency test ହେଇସାରିଲା ପରେ, କ୍ୱାଲିଫାଇଂ ନେଚର୍ ହେଇସାରିଲା ପରେ ଆପଣ ଦେବେ ପେପର୍ 2। ପେପର୍ 2 ଦେବେ। ପେପର୍ 2 ହେଇସାରିଲା ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇକରି ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ଏମିତି ରହିବ ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସ୍ ପିଲାମାନେ। ଏଇଟା ରହିଲା ଆପଣମାନଙ୍କର ଡିଟେଲ୍ସରେ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ହେବ। ଦେଖନ୍ତୁ, ଏଟାରେ ବି ସେ ଆପଣମାନଙ୍କର ମେଣ୍ଡାଟୋରି କରିଦେଇଛି। ଦେଖନ୍ତୁ, ପ୍ରଥମେ ରହୁଛି ଆପଣ ପେପର୍ 1। ପେପର୍ 1 ଦେବେ, ଯେଉଁ ପିଲାମାନେ ପାସ୍ କରିବେ ବା କ୍ୱାଲିଫାଇଂ ନେଚର୍ ହେବେ। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବେ। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେଇସାରିଲା ପରେ ଆପଣମାନେ ଦେବେ ପେପର୍ 2। ପେପର୍ 2 ଆପଣମାନଙ୍କର ତାପରେ ଏକ୍ଜାମ୍ ରହିବ। ପେପର୍ 2 ପରେ ଆପଣମାନେ ଯେଉଁଟା ରହୁଛି, ପୁଣି ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେଇକରି ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଏଇ ହିସାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ହେବ। ଏତିକି ରହିଲା ପିଲାମାନେ ଆପଣମାନଙ୍କ ଡିଟେଲ୍ସରେ କେତେ କେମିତି କ'ଣ ସବୁ ଆପଣମାନେ ଡିଟେଲ୍ସରେ ରହିବ, ସେ ବାବଦ ଆପଣମାନେ ଡିଟେଲ୍ସରେ ଜାଣିପାରିଲେ, ବୁଝିଲା? ତାପରେ ଦେଖନ୍ତୁ, ଆପଣମାନେ ଯେଉଁ ଜବ୍ ପ୍ରୋଫାଇଲ୍ କଥା କହିବାକୁ ଗଲେ, ଜବ୍ ପ୍ରୋଫାଇଲ୍ କଥା କହିବାକୁ ଗଲେ ଆପଣମାନଙ୍କର ଯେଉଁ ଜବ୍ ରହିବ ଯେଉଁଟା, ଯଦି ଆପଣମାନେ ଦିଲ୍ଲୀ ପୁଲିସ ଏସ୍ଆଇରେ ଯଦି ଆପଣମାନେ ପାଉଛନ୍ତି, ତାହେଲେ ଆପଣଙ୍କ ଜବ୍ ପୋଷ୍ଟିଂ ଦିଲ୍ଲୀରେ ହିଁ ରହିବ। ସବ୍ ଇନ୍ସପେକ୍ଟର ପୋଷ୍ଟ ରହୁଛି ଆପଣମାନଙ୍କ ଦିଲ୍ଲୀ ପୁଲିସରେ, ଦିଲ୍ଲୀରେ ହିଁ ଆପଣଙ୍କ ଜବ୍ ପୋଷ୍ଟିଂ ରହିବ, ବୁଝିଲା? ତାପରେ ଦେଖନ୍ତୁ, ଯଦି ଆପଣମାନେ ସିଏପିଏଫ୍ର କୌଣସି ବି ଫୋର୍ସରେ ଆପଣଙ୍କ ସିଲେକ୍ସନ୍ ଯଦି ହେଉଛି ବା ବିଏସ୍ଏଫ୍, ସିଆଇଏସ୍ଏଫ୍, ସିଆର୍ପିଏଫ୍, ଆଇଟିବିପି କି ଏସ୍ଏସ୍ବିରେ ଯଦି ଆପଣମାନଙ୍କ କୌଣସି ବି ସିଲେକ୍ସନ୍ ହେଉଛି, ତାହେଲେ ଆପଣମାନଙ୍କର ପୋଷ୍ଟ ପ୍ରିଫରେନ୍ସ କେମିତି ହେବ ବା ଆପଣମାନେ କେମିତି କ'ଣ ପାଇବେ ବା ଡ୍ୟୁଟି ଆପଣମାନେ କେଉଁଠି ଲାଗିବ, କେମିତି କ'ଣ ଆପଣଙ୍କ ପ୍ରିଫରେନ୍ସ ଦେଖିବେ। ମୁଁ ଆପଣଙ୍କୁ କହିଲି ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଯଦି ଆପଣମାନେ 200 ମାର୍କ ରଖିଛନ୍ତି, ଯେତିକି ବି ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ଦେଇଥିବେ, ଏ, ବି, ସି, ଡି, ଯେତିକି ଯେଉଁ ସିରିଏଲ୍ ହିସାବରେ ଦେଇଥିବେ, ଆପଣ ଯେତିକି ମାର୍କ ରହିବ, ସେଇ ହିସାବରେ ଆପଣମାନଙ୍କ ସିଲେକ୍ସନ୍ ଦିଆଯିବ ବା ସେଇ ଫୋର୍ସରେ ଆପଣମାନଙ୍କ ଚୟନ କରାଯିବ, ବୁଝିଲା? ତାପରେ ଦେଖନ୍ତୁ, ଯଦି ଆପଣ ବିଏସ୍ଏଫ୍ରେ କୌଣସି ବି ଯଦି ଆପଣମାନେ ପାଉଛନ୍ତି, କ'ଣ କେଉଁ କାମ କରିବା, କେଉଁଠି ଆପଣଙ୍କ ପୋଷ୍ଟିଂ ହେବ। ଯଦି ବିଏସ୍ଏଫ୍ରେ ଯଦି ଆପଣମାନେ ପୋଷ୍ଟ ପାଇଲେ, ତାହେଲେ ଆପଣମାନେ ଇଣ୍ଡିଆର ଯେଉଁ ରହୁଛି ଇଷ୍ଟ, ନର୍ଥ, ୱେଷ୍ଟ ଏରିଆରେ ଆପଣମାନଙ୍କର ପୋଷ୍ଟିଂ ରହିବ। ବର୍ଡ଼ର ସିକ୍ୟୁରିଟି ଫୋର୍ସ ଜାଣିଛନ୍ତି ବିଏସ୍ଏଫ୍ର କାମ କ'ଣ, ସେ କେଉଁଠି ପୋଷ୍ଟିଂ ପାଏ। ଆପଣମାନେ ଇଣ୍ଡିଆର ଆମ ଇଷ୍ଟ, ନର୍ଥ ଆଉ ୱେଷ୍ଟ ଯେଉଁଟା ରହୁଛି ଏରିଆ ରହୁଛି, ସେଇଟାରେ ଆପଣମାନେ ପୋଷ୍ଟିଂ ହେବେ ବିଏସ୍ଏଫ୍ ଯଦି ପାଉଛନ୍ତି, ବୁଝିଲା? ତାପରେ ଆଇଟିବିପିରେ ଯଦି ଆପଣମାନେ ପାଉଛନ୍ତି, ଆଇଟିବିପିରେ ଯଦି କଥା କହିବାକୁ ଗଲେ, ଆଇଟିବିପି ହେଉଛି ଆମର ଯେଉଁଟା ରହୁଛି ଇଣ୍ଡିଆନ୍ ତିବେତିଆନ୍ ଯେଉଁ ରହୁଛି ବର୍ଡ଼ର ପୋଲିସ ଫୋର୍ସ ରହୁଛି, ସେଟାରେ ଆପଣମାନେ ଯାଇକରି ପୋଷ୍ଟିଂ ପାଇବେ। ତାପରେ ଦେଖନ୍ତୁ, ସିଆଇଏସ୍ଏଫ୍ରେ ଯେଉଁ ରହୁଛି ଇଣ୍ଡଷ୍ଟ୍ରିଆଲ ଏରିଆରେ ଆମେ ପାଇବେ। ଆପଣଙ୍କର ସେଣ୍ଟ୍ରାଲ ଯେଉଁ ରହୁଛି ଆମର Central Industrial Security Force, CISF, ଯେତେ ସବୁ ଇଣ୍ଡଷ୍ଟ୍ରିଆଲ ଏରିଆ ରହୁଛି ଇଣ୍ଡିଆରେ, ମେଟ୍ରୋ, ଏୟାରପୋର୍ଟ ଗୁଡ଼ାକରେ ଆପଣମାନେ ସେଠାରେ ପୋଷ୍ଟିଂ ପାଇବେ। ସିଆର୍ପିଏଫ୍ ଅଲ୍ ଇଣ୍ଡିଆ ଆପଣଙ୍କର ଯେଉଁ ରହୁଛି, ସିଆର୍ପିଏଫ୍ରେ ସବୁଆଡ଼େ କ୍ୟାମ୍ପ ରହୁଛି, ସିଆର୍ପିଏଫ୍ର ଅଲ୍ ଇଣ୍ଡିଆରେ ଆପଣମାନଙ୍କର ପୋଷ୍ଟିଂ ହେଇପାରେ। ଏସ୍ଏସ୍ବିରେ ରହୁଛି ଆପଣମାନଙ୍କର ଦେଖିପାରୁଥିବେ ବିଭିନ୍ନ ଇଏରେ ଯେଉଁଟା ରହୁଛି ସେକ୍ଟର ସେମ୍ ଏରିଆରେ, ପାହାଡ଼ ଏରିଆ ଗୁଡ଼ାକରେ ଆପଣମାନେ ସୀମା ସଶସ୍ତ୍ର ବଳ ଜାଣିଛନ୍ତି ସମସ୍ତେ, ସେଇ ମାନେ ପାହାଡ଼ିଆ ଏରିଆ ଅଞ୍ଚଳରେ ଆପଣମାନଙ୍କର ସିଲେକ୍ସନ୍ଟି ରହିବ। ତ ପିଲାମାନେ, ଆପଣମାନେ ଜାଣିଲେ, ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କଲି ଆମର ଯେଉଁଟା ରହୁଛି SSC ଆମର CAPF sub inspector poster ବର୍ତ୍ତମାନ ବି ଫର୍ମ ପଡ଼ୁଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଚାହିଁଲେ ଫର୍ମ ପକାଇ ପାରିବେ। ବହୁତ ଭଲ ଚାକିରି। CISF, CRPF, BSF, ITBP, SSB, Delhi police ଭିତରେ ଆପଣମାନଙ୍କର ଜବ୍ ଲୋକେସନ୍ ରହିବ, ଜବ୍ ପ୍ରୋଫାଇଲ୍ ରହୁଛି। ଇନ୍ ହ୍ୟାଣ୍ଡ ସାଲେରୀ ମଧ୍ୟ 50,000 ପ୍ଲସ୍ ଆପଣଙ୍କ ସାଲେରୀ ରହୁଛି। ଯେହେତୁ sub inspector post, group B ଆଉ ସିର ପୋଷ୍ଟ କେବଳ ଯେଉଁଟା ରହୁଛି ଆମର SSC, Delhi ପୁଲିସକୁ ଛାଡ଼ିଦେଲେ ଗ୍ରୁପ୍ ସି ପୋଷ୍ଟ ସେଇଟା, ବାକି ସବୁ ଆପଣ ଗ୍ରୁପ୍ ବିର ଆପଣଙ୍କର ପଦବୀ। ତ ବହୁତ ଭଲ ଆପଣଙ୍କର ସାଲେରୀ ରହୁଛି। ଅଲ୍ ଓଭର୍ ଇଣ୍ଡିଆର ପିଲାମାନେ ପକାଇ ପାରିବେ। ଆପଣମାନେ ଚାହିଁଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ଅଟନ୍ତି। ଯଦି ଗ୍ରାଜୁଏସନ୍ ଆଉ ଆପଣଙ୍କର ଲାଇଟ୍ ଯଦି ଦିଲ୍ଲୀ ପୁଲିସରେ ପକାଇବେ, ଆପଣମାନଙ୍କର ଯେଉଁଟା ରହୁଛି ଗ୍ରାଜୁଏସନ୍ ସହିତ ଆପଣମାନଙ୍କ ଲାଇସେନ୍ସ ଥିବା ନିହାତି ଆବଶ୍ୟକ। ବାକି ପୋଷ୍ଟ ଗୁଡ଼ାକରେ କେବଳ ଆପଣଙ୍କ ଗ୍ରାଜୁଏସନ୍ ମାଗୁଛି। ଯେଉଁ ପିଲାମାନେ ଗ୍ରାଜୁଏସନ୍ କରିଛନ୍ତି, ଏଇ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ଅଟନ୍ତି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ବା ଏବେ ଆପଣଙ୍କର ଫର୍ମ ପଡ଼ୁଛି 22 ଜୁଲାଇରୁ ଆପଣମାନଙ୍କର ଯେଉଁଟା 15 ଅଗଷ୍ଟ ଯାଏ ଆପଣଙ୍କର ଫର୍ମ ପଡ଼ିବ। ଆଉ ଯେଉଁଟା ରହୁଛି 3ରୁ 6 ଅକ୍ଟୋବର ଭିତରେ ଆପଣଙ୍କର ଏକ୍ଜାମ୍ ହେବ। ତ ଆପଣମାନେ ଏଇସବୁ ବିଷୟରେ ଜାଣିସାରିଲେ, ଯଦି ଟାର୍ଗେଟ୍ କରିକି ଆପଣ ଯଦି SI ଗୋଟେ ପୋଷ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ମାନେ ଯେଉଁଟା ରହୁଛି ଏଇ ଭେକେନ୍ସିରେ ନିଶ୍ଚୟ ଫର୍ମ ଆପ୍ଲାଏ କରନ୍ତୁ। ବହୁତ ଭଲ ଚାକିରି ଆପଣମାନଙ୍କର ରହିବ। 20ରୁ 25 ବର୍ଷ ଆପଣଙ୍କର ଏଜ୍ ହେଇଥିବା ନିହାତି ଆବଶ୍ୟକ। ଆପ୍ଲିକେସନ୍ ଫି କହିବାକୁ ଗଲେ କେବଳ ଜେନେରାଲ ପିଲାମାନଙ୍କର, OBC ପିଲାମାନଙ୍କର 100 ଟଙ୍କା ଦେବାକୁ ପଡ଼ିବ। SC, ST, women ପିଲାଙ୍କର କୌଣସି ଫିସ୍ ନାହିଁ, ବୁଝିଲା ତ? ବହୁତ ବଡ଼ ବଡ଼ 1876, ଆପଣମାନଙ୍କର 1876 ପୋଷ୍ଟ ରହୁଛି ବିଭିନ୍ନ ଏୟାର ଫୋର୍ସରେ। ତ ଆପଣମାନେ ଚାହିଁଲେ ପକାଇ ପାରିବେ। ଭିଡ଼ିଓ ହେଲ୍ପଫୁଲ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଏମିତି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।